ମାସ ୧୪ ତାରିଖରେ ଜାଗୃତିଙ୍କ ମଥାରେ ସିନ୍ଦୁର ଲଗାଇବ ଅନୁଭବ। ବର୍ଷାଙ୍କ ୱାଇଫ୍ ଫିଲ୍ମର ଜବାବ ଦେଲେ ଅନୁଭବ, ସେ ହେଉଛି ଡିଭୋର୍ସ ପାର୍ଟି। ଅନୁଭବ ମହାନ୍ତି ଛାଡ଼ପତ୍ର ଭୋଜିରେ ସାମିଲ ହେବେ ବର୍ଷା ପ୍ରିୟଦର୍ଶିନୀ। ସେହି ଛାଡ଼ପତ୍ର ଭୋଜିରେ ହେବ ଦ୍ୱିତୀୟ ବିବାହର ତାରିଖ ଘୋଷଣା। ପାଖେଇ ଆସୁଛି ବାହାଘର, ଡିଭୋର୍ସ ପାର୍ଟି ଦେବେ ଅନୁଭବ। ଡିଭୋର୍ସ ପାର୍ଟି ଦେଇ ନୂଆ ରେକର୍ଡ କରିବାକୁ ଯାଉଛନ୍ତି ଅନୁଭବ। ବର୍ଷାଙ୍କୁ ଜଳାଇବା ପାଇଁ ଜାଗୃତି ଅନୁଭବ କରିଛନ୍ତି ବଡ଼ ବ୍ୟବସ୍ଥା। ମେହେନ୍ଦି ଲାଗିବା ଆଗରୁ ଦେବେ ଛାଡ଼ପତ୍ର ଭୋଜି। ୱାଇଫ୍ ସିନେମା ଦ୍ୱାରା ବର୍ଷା ନିଜ ବୈବାହିକ ଜୀବନର ପୋଲ୍ ଖୋଲି ଦେଇଥିବା ବେଳେ ରକ୍ତ ଚାଉଳ ଚୋବେଇ ହେଉଛନ୍ତି ଅନୁଭବ ମହାନ୍ତି। ୱାଇଫ୍ ସିନେମାକୁ ନେଇ ଅନେକ ଥର ତିକ୍ତ ମନ୍ତବ୍ୟ ଦେଇଥିବା ଅନୁଭବ ଏବେ ବର୍ଷାଙ୍କୁ ଜଳାଇବା ପାଇଁ ଭଲ ବ୍ୟବସ୍ଥା କରିଥିବା ଚର୍ଚ୍ଚା ହେଉଛି। ଜାଗୃତିଙ୍କ ସହ ବିବାହ ପୂର୍ବରୁ ଅନୁଭବ ମହାନ୍ତି ଦେବାକୁ ଯାଉଛନ୍ତି ଡିଭୋର୍ସ ପାର୍ଟି, ଏମିତି ଏବେ ଖୁବ୍ ଚର୍ଚ୍ଚା। ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ଏହି ପାର୍ଟି ଡାକିବେ ବୋଲି ଘୋଷଣା ପଡ଼ିଛି। ଜାଗୃତିଙ୍କ ନାଁରେ ମେହେନ୍ଦି ଲଗାଇବା ଆଗରୁ ବର୍ଷାଙ୍କର ସବୁ ସନ୍ତକ ହଜାଇ ଦେବାକୁ ଅନୁଭବ ଏହି ଭୋଜିର ଆୟୋଜନ କରିଥିବା ଚର୍ଚ୍ଚା ହେଉଛି। ଖାଲି ଭୋଜି ନୁହେଁ, ଡିଭୋର୍ସ କେକ୍ ବି କାଟିବେ ଅନୁଭବ ବୋଲି ଜଣାପଡ଼ିଛି। ଅନୁଭବ ମହାନ୍ତିଙ୍କ ଏହି ଡିଭୋର୍ସ ପାର୍ଟିରେ ଜାଗୃତିଙ୍କ ସହ ବିବାହ ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଶୀଘ୍ର ନିଜ ଫ୍ୟାନ୍ସଙ୍କୁ ସରପ୍ରାଇଜ୍ ଦେବେ ଭାଇଜାନ, ଏମିତି ମଧ୍ୟ ଅନେକ ଜାଗାରେ ଚର୍ଚ୍ଚା ହେଉଛି। ମୁଁ ଡିଭୋର୍ସ ପାର୍ଟି ନେଇ ପୂର୍ବରୁ ଅନୁଭବ କଥାରେ କଥାରେ ଅନେକ ଥର ସୂଚନା ଦେଇଛନ୍ତି। ତେବେ ଦେଖାଯାଉ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଭୋଜିରେ କିଏ କିଏ ସବୁ ସାମିଲ ହେଉଛନ୍ତି।